ବହୁ ପ୍ରତୀକ୍ଷିତ ଓଡ଼ିଶା ସିଭିଲ ସର୍ଭିସ 2023 ପରୀକ୍ଷାରେ ରେଜଲ୍ଟ ଶୁକ୍ରବାର ପ୍ରକାଶ ପାଇଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଗଜବନ୍ଧ ଗ୍ରାମର ଦିବ୍ୟାଙ୍ଗ ଝିଅ ସ୍ମୃତିଶିଖା ଭୋଇ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ସେ 335 ନମ୍ବର ର୍ୟାଙ୍କ ରଖି ସମଗ୍ର ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ସ୍ମୃତିଶିଖା ଜନ୍ମରୁ ଦୃଷ୍ଟିବାଧିତ। ସେ ଠିକ୍ ଭାବରେ ଦେଖି ନପାରିଲେ ବି ତାଙ୍କ ଦୃଢ଼ ମନୋବଳ ଓ ଇଚ୍ଛାଶକ୍ତି ଆଗରେ ଆଜି ସଫଳତା ହାର ମାନିଛି। କଠିନ ପରିଶ୍ରମ କରି ପ୍ରଥମ ଚେଷ୍ଟାରେ ଓଏଏସ୍ ପରୀକ୍ଷାରେ ସଫଳ ହୋଇଛନ୍ତି ସ୍ମୃତିଶିଖା ଭୋଇ। ଗତବର୍ଷ ଓଏଏସ୍ ପରୀକ୍ଷାରେ ସଫଳ ହୋଇଥିବା ଭାଇ ଜ୍ୟୋତିରଞ୍ଜନ, ବାପା ମା, ବଡ଼ ଭାଇ ଏବଂ ମାମୁଁ ମାଇଁଙ୍କଠାରୁ ସେ ପ୍ରେରିତ ହୋଇଥିବା କହିଛନ୍ତି।
ବହୁତ ଖୁସି ଲାଗିଛେ, ଲାଗୁଛେ ବହୁତ ଖୁସି। ମାନେ ସାର୍ ମୋର୍ ପାଖ୍କେ ଆସିଛନ୍, ଯାହାର ପାଖ୍କେ ସମସ୍ତେ ଯାଉଛନ୍। ମୋତେ ଏତେ ଖୁସି ଲାଗୁଛେ, ସାର୍ ମୋର୍ ପାଖ୍କେ ଆସିଛନ୍ ମୋତେ ଦେଖା କରବାର୍ ଲାଗି। ଆଉ ମୋର୍ ଲକ୍ଷ୍ୟ ଅଛେ ମୋର୍ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଆଉ ଗାଁ ଗହଳିରେ ଯେନ୍ ଅଛନ୍ ଆମର୍ ଗରିବ ଲୋକମାନଙ୍କୁ ମୁଁ କେମିତି ତାଙ୍କୁ ସାହାଯ୍ୟ କରିପାରମି, ସେବା ଯୋଗେଇ ପାରମି, ସେଟା ମୋର୍ ଲକ୍ଷ୍ୟ ଅଛି ସାର୍।
ଏଟାର ଶ୍ରେୟ କାହାକେ?
ଆପଣ ସଫଳତାର ଶ୍ରେୟ କାହାକେ ଦେବେ?
ସଫଳତା ଶ୍ରେୟ ପ୍ରଥମେ ପ୍ରଭୁ ଜଗନ୍ନାଥ, ମା ରାମଚଣ୍ଡୀ, ମା ସୁରେଶ୍ୱରୀ, ମା ବୁଢ଼ୀ ମାଙ୍କୁ ଦେମି। ଆଉ ମୋର୍ ମା ବାପା, ମୋର୍ ମାମୁଁ ମାଇଁ, ମୋର୍ ଦିଦି ବଡ଼ବାପା, ମୋର୍ ଭାଇ, ମୋର୍ ଭଉଣୀମାନଙ୍କୁ, ଆଉ ମୁଇଁ ଯାର୍ ଲାଗି ଇନ୍ସପାୟାର୍ ହେଇଛେଁ ମୋର୍ ଜ୍ୟୋତି ଦାଦା, ତାହାକେ ଶ୍ରେୟ ଦେମି। ଆଉ ମୋର୍ ସାଙ୍ଗମାନଙ୍କୁ ବି ମୁଇଁ ଶ୍ରେୟ ଦେମି।
ଏ ଖବର ପାଇ ଆଜି ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ସ୍ମୃତିଶିଖାଙ୍କ ସୋନପୁର ବାସଭବନକୁ ପହଞ୍ଚି ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଏବଂ ସ୍ମୃତିଶିଖା ଆମ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ବୋଲି କହିଥିଲେ।
ମୁଁ ତ ଏଇ ଜିଲ୍ଲାର ଜିଲ୍ଲାପାଳ ହିସାବରେ ବହୁତ ଗର୍ବିତ କି ମୋ ଜିଲ୍ଲାରେ ସ୍ମୃତିଶିଖା ସିଲେକ୍ଟ ହେଇଛନ୍ତି, ଓଡ଼ିଶା ସିଭିଲ୍ ସର୍ଭିସ୍ କ୍ଲିକ୍ କରିଛନ୍ତି ଏବଂ ସେ ଭଲ ପୋଜିସନ୍ ରଖିଛନ୍ତି ଆଉ ଭଲ ଜାଗାରେ ସ୍ଥାନିତ ହେବେ ନିଶ୍ଚିତ ଭାବରେ। ଏଇଟା ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ। ସବୁଠୁ ସ୍ୱତନ୍ତ୍ର କଥା ହେଲା କି ସେ ଜଣେ ଦିବ୍ୟାଙ୍ଗ। ତାଙ୍କୁ ଦେଖନ୍ତୁ, ସେ ଦୃଷ୍ଟିବାଧିତ ଅଛନ୍ତି, ତଥାପି ବି ତାଙ୍କର ଉଦ୍ୟମ ଫଳରେ, ତାଙ୍କର ଚେଷ୍ଟା ଫଳରେ ସିଏ ଏଇଠି କୃତକାର୍ଯ୍ୟ ହେଇଛନ୍ତି। ଏଇଟା ଆମ ପାଇଁ ବଡ଼ କଥା। ଏବଂ ଏଇଠୁ ସ୍ମୃତିଶିଖା ଯେଉଁ ପାଇଛନ୍ତି, ଏଇଠୁ ଆମେ ପ୍ରମାଣିତ ଗୋଟେ କଥା ପ୍ରମାଣିତ ହେଉଛି ଯେ ଯେକୌଣସି ଆମେ ଯାହାକୁ ଦିବ୍ୟାଙ୍ଗ କହୁଛୁ କିମ୍ବା କୌଣସି ପ୍ରକାର ଭିନ୍ନକ୍ଷମ କହୁଛୁ, ସେମାନଙ୍କ ଭିତରେ ବି ଗୋଟେ ଅନ୍ତର୍ନିହିତ ଶକ୍ତି ଅଛି, ଯେଉଁ ଶକ୍ତିକୁ ସେମାନେ ଜାଗୃତ କରିପାରିବେ ଏବଂ ସମାଜର ଅନ୍ୟମାନଙ୍କ ଭଳିଆ ସେମାନେ ବି ସଫଳତା ହାସଲ କରିପାରିବେ ସବୁ ଦିଗରେ। ଏଇଟା ସ୍ମୃତିଶିଖା।
ସ୍ମୃତିଶିଖା ମୋର ଝିଅ ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇছে। ସେଥିର୍ଲାଗି ମୁଁ ବହୁତ ଖୁସି ଲାଗୁଛି। ଆମର ପରିବାର ସମସ୍ତେ ଖୁସି ଅଛୁଁ। ଆଉ ଏତାର ଶ୍ରେୟ ଦେମି ମା ରାମଚଣ୍ଡୀ, ମା ସୁରେଶ୍ୱରୀ, ପ୍ରଭୁ ଜଗନ୍ନାଥ। ଏବଂ ତାର ସଫଳତା ଲାଗି ବହୁତ ପରିଶ୍ରମ ସେ କରିଛେ। ଏ ଓଏଏସ୍ ପ୍ରିପାରେସନ୍ରେ ତାର ପରିଶ୍ରମର ଫଳ ସେ ପାଇଛେ। ଏବଂ ସମାଜ ଲାଗି ଆମ ବାର୍ତ୍ତା ଦେମି ଯେ କୌଣସି ଦିବ୍ୟାଙ୍ଗ ବା ଭିନ୍ନକ୍ଷମ ଯାହାକୁ କହୁଛୁଁ, ସେମାନେ କୌଣସି ଗୁଣରେ କମ୍ ନୁହଁ। ତାଙ୍କୁ ସପୋର୍ଟ ଦରକାର। ତାଙ୍କୁ ସପୋର୍ଟ ଦେଲେ ଯାଇକରି ସେ ସମାଜରେ ଜଣେ ପ୍ରତିଷ୍ଠିତ ହୋଇପାରିବ ଆର୍ ଉନ୍ନତି କରିପାରିବ।
ଖୋଦ୍ ଜିଲ୍ଲା ମୁଖିଆ ଜିଲ୍ଲାପାଳ ଶୁଭେଚ୍ଛା ଜଣାଇବା ପାଇଁ ଘରେ ପହଞ୍ଚିଥିବାରୁ ସ୍ମୃତିଶିଖା ଭାବବିହ୍ୱଳ ହୋଇଯାଇଥିଲେ। ଡିଆଇପିଆର୍ଓ ଅର୍ଜୁନ ଚରଣ ମାଝୀ ମଧ୍ୟ ଉପସ୍ଥିତ ଥିଲେ। ସ୍ତୁତିର ମା ସୁବାସିନୀ ଜଣେ ଗୃହିଣୀ ହୋଇଥିବା ବେଳେ ବାପା ଫକୀର ଚରଣ ଭୋଇ ସୋନପୁର ବ୍ଲକର ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଭାବେ କାର୍ଯ୍ୟରତ ଅଛନ୍ତି ଓ ମାମୁଁ ଦୈତ୍ୟ ଭୋଇ ସୋନପୁର ବ୍ଲକର କୋଷାଧ୍ୟକ୍ଷ ଅଛନ୍ତି। ଏ ଖବରରେ ସୋନପୁରର ବୁଦ୍ଧିଜୀବୀ, ମିଡିଆ ଓ ବିଭିନ୍ନ ପ୍ରଶାସନିକ ଅଧିକାରୀ ସ୍ମୃତିଶିଖାକୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି।